ଆଜି ଆମେ ଫୋକସ୍ କରିବା ଏବଂ ଅନେକ ବିଧାନସଭାରେ ବର୍ତ୍ତମାନ ପ୍ରାର୍ଥୀ ସ୍ପଷ୍ଟ ହୋଇସାରିଲେଣି, ତେଣୁ ଗୋଟେ ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏମିତି କିଛି ବିଧାନସଭା ରହିଛି ଯେଉଁ ବିଧାନସଭାରେ କଡ଼ା ଫାଇଟ୍ ଦେଖିବା ପାଇଁ ମିଳିପାରେ। ଏବଂ ଆଜିକାର ଅର୍ଥାତ୍ ବର୍ତ୍ତମାନର ଅପଡେଟ୍ ହେଉଛି, ବିଧାନସଭା କ୍ଷେତ୍ର ପାଇଁ 147 ଆସନରୁ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 99ଟି ଆସନରେ ପ୍ରାର୍ଥୀ ଦେଇସାରିଛି, ଅର୍ଥାତ୍ 99 ଆସନରେ ଚିତ୍ର ସ୍ପଷ୍ଟ। ଏବେ ମଧ୍ୟ 48ଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନାହିଁ। ସେଭଳି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା 112ଟି ଆସନରେ ପ୍ରାର୍ଥୀ ଦେଇସାରିଛି ବିଧାନସଭା କ୍ଷେତ୍ରରେ, ଏବେ ମଧ୍ୟ 35ଟି ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ। ସେଭଳି କଂଗ୍ରେସର ଚିତ୍ର ମଧ୍ୟ ଆମେ ଦେଖିଥିଲେ, 49ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ବର୍ତ୍ତମାନ ମଧ୍ୟ 98ଟି ଆସନ ଅଛି ଯେଉଁଠି କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ତେଣୁ ଯେଉଁ ଅଞ୍ଚଳରେ ବା ଯେଉଁ ଆସନରେ ବର୍ତ୍ତମାନ ପ୍ରାର୍ଥୀ ଦିଆଯାଇ ନାହିଁ, ସେ ଜାଗାର ସମୀକରଣ କ'ଣ, ସେ ଜାଗାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଛି କି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ ଏହାରି ଭିତରେ ଆଜି ଆମେ ଆପଣଙ୍କୁ କିଛି ହଟ୍ ସିଟ୍ ଦେଖାଇବୁ, ଅର୍ଥାତ୍ ଯେଉଁଠି ହେଭିୱେଟ୍ଙ୍କର ଫାଇଟ୍ ହେବ, ଯେଉଁଠି ବଡ଼ ବଡ଼ ନେତା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା କରିବେ, ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ତେଣୁ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ଅଛି, ପ୍ରଚାରରେ କିଭଳି କମ୍ପୁଛି ମଇଦାନ ଏବଂ ସେମାନଙ୍କ ସପକ୍ଷରେ ଜନତା କ'ଣ ରାୟ ଦେଇପାରନ୍ତି ବା ବିପକ୍ଷରେ ଜନତା ରାୟ ଦେଇପାରନ୍ତି କି, ତା ଉପରେ ଏବେ ସମସ୍ତଙ୍କର ନଜର। ଏବଂ ଆମେ ଲଗାତାର ଭାବରେ ଯେମିତି ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଦେଉଛୁ, ଖାସ କରିକି କେଉଁ ଦଳରୁ କିଏ କଟୁଛନ୍ତି, କିଏ ପ୍ରାର୍ଥୀ ହେଉଛନ୍ତି, ତା ଉପରେ ଆମେ ନଜର ରଖିଛୁ। ବିଜେଡି ଏବେ ମଧ୍ୟ 99ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 48ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଏବଂ ଏହି 48ଟି ଆସନରେ ବିଜେଡି କାହିଁକି ପ୍ରାର୍ଥୀ ଦେଇନାହିଁ ତାକୁ ମଧ୍ୟ ସମୀକ୍ଷା କରାଯାଉଛି, କାରଣ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ୱେଟ୍ ଆଣ୍ଡ ୱାଚ୍ ନୀତିରେ ରହିଛି, ଅର୍ଥାତ୍ ସେ ଜାଗାର ସମୀକରଣ, ସେ ଜାଗାର ସ୍ଥିତି ଉପରେ ଦଳ ପୁରା ଲଗାତାର ଭାବରେ ନଜର ରଖିଛି ଏବଂ ସେସବୁ ଅଞ୍ଚଳରେ କେଉଁଠି ବା କେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା କେଉଁ ଜାଗାରେ ରହିଛି ବା ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେଣୁ ସେସବୁ ଦୃଷ୍ଟିକୋଣରୁ ପ୍ରତିଟି ଆସନର ଗୁରୁତ୍ୱ ବଢ଼ୁଛି ଏବଂ ଆଜି ଆମେ ଦୁଇଟି ଆସନର ଚିତ୍ର ଆପଣଙ୍କୁ ଦେଖାଇବୁ, ସେଠାକାର ସମୀକରଣ କ'ଣ ରହିଛି, ସେଠାକାର ପରିସ୍ଥିତି କ'ଣ ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମେ ଆମେ ବଲାଙ୍ଗୀରର ସ୍ଥିତି ବା ଅପଡେଟ୍ ଜାଣିନେବା। ଆମର ପ୍ରତିନିଧି ଆମ ସହିତ ରହୁଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡରେ କିଭଳି ଭାବରେ ବା ପ୍ରଚାର ପ୍ରସାର ରହିଛି, ନେତା କିଏ ଆଗରେ ରହିଛନ୍ତି, କିଏ ପଛରେ ରହିଛନ୍ତି, ଜନତାଙ୍କର କ'ଣ ରାୟ ଆସିପାରେ, ଜନତାଙ୍କର ମୁଡ୍ କ'ଣ ଅଛି, ଏ ତମାମ ଦିଗରେ ଆମେ ଆପଣଙ୍କୁ ସୂଚନା ଦେବୁ। ପ୍ରଥମେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦ୍ରଭାନୁ, ଗ୍ରାଉଣ୍ଡର ତାଜା ଚିତ୍ର କ'ଣ, ପ୍ରଚାର ମଇଦାନରେ କିଏ ଆଗୁଆ ରହିଛି, ପ୍ରଚାରର ଉଷ୍ମତାକୁ ଆପଣ କେମିତି ମାପୁଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ ମୁଁ କହି ରଖେ ଯେ ତିନି ଦଳର ଯେତେବେଳେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା ସରିଯାଇଛି, ବିଜେଡି ପକ୍ଷରୁ କଳିକେଶ ନାରାୟଣ ସିଂଦେଓ, କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ର ଏବଂ ବିଜେପି ପକ୍ଷରୁ ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ମିଳିବା ପରେ ଗ୍ରାଉଣ୍ଡରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ଥାଏ। ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର ତାତି ଆଉ ଖରାରେ ବେଶ ଚର୍ଚ୍ଚିତ, ୟା ସହିତ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ କଂଗ୍ରେସ ଏବଂ ବିଜେଡିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେତେବେଳେ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ସେତେବେଳେ ମଧ୍ୟ ଏଠି ହାଇ ଭୋଲ୍ଟେଜର ପ୍ରଚାର ଆମେ ଦେଖୁଥିଲୁ। କେତେବେଳେ ଯୁବ ସମାବେଶ, କେତେବେଳେ ମହିଳା ସମାବେଶ, କେତେବେଳେ ଛାତ୍ର ସମାବେଶ କରାଯାଉଥିଲା। ଏସବୁ ସମାବେଶ କରି ନିଜ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଦୁଇ ଜଣ ପ୍ରାର୍ଥୀ ବା ଦୁଇ ଜଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେଉଥିଲେ ବା ସେମାନଙ୍କ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଥିଲା। ଏବେ ଦେଖୁଛୁ ଯେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ନିଜ ପ୍ରାର୍ଥୀ ନାଁ ଘୋଷଣା ହେଲା ପରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିବାଟା ମଧ୍ୟ ଆମେ ଦେଖୁଛୁ। ତେଣୁ ଯଦି ପାଣିପାଗ କଥା କହିବେ, ବେଶ ସରଗରମ ଅଛି। ତିନି ଜଣକୁ ତିନି ଜଣ ଏବେ କଡ଼ା ଟକ୍କର ଦେବା ପାଇଁ
ବିଲକୁଲ, ଚିତ୍ର ସ୍ପଷ୍ଟ ହେବା ପରେ ବର୍ତ୍ତମାନ ତିନି ନେତା ଗ୍ରାଉଣ୍ଡରେ ଏବଂ ପ୍ରବଳ ଝାଳ ବୁହାଉଛନ୍ତି। ବାସ୍ତବରେ ଜନତା କାହା ସପକ୍ଷରେ ଯିବେ ବା ଯେଉଁଦିନ ମତଦାନ କରିବେ ସେମାନେ କାହାକୁ ସମର୍ଥନ କରିପାରନ୍ତି ତା ଉପରେ ହିଁ ସମସ୍ତଙ୍କର ନଜର। ଚନ୍ଦ୍ରଭାନୁ, ଅନ୍ୟପଟେ ଏକଥା କୁହନ୍ତୁ, ବଲାଙ୍ଗୀର ବାସିନ୍ଦା ବା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ପ୍ରସଙ୍ଗ କ'ଣ, ସେମାନେ କିଭଳି ନେତା ଚାହାନ୍ତି, କାହାକୁ ସେମାନେ ସମର୍ଥନ କରିପାରନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଟିକେ କହି ରଖେ ଯେ ଗତ ଦୁଇଟି ଟର୍ମରେ କଂଗ୍ରେସର ଯିଏ ଭେଟେରାନ ନେତା ଅଛନ୍ତି ନରସିଂହ ମିଶ୍ର ଏଠୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ବର୍ତ୍ତମାନ ତାଙ୍କର ସ୍ଥାନରେ ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର ଏଥର ପ୍ରତିଦ୍ୱନ୍ଦିତା କରିବେ। ଠିକ୍ ସେଇଭଳି ବିଜେଡିରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ପୂର୍ବରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଗତ ଥର ସେ ସାଂସଦରେ ହାରିଥିଲେ ସଂସଦ କ୍ଷେତ୍ରରେ। ବର୍ତ୍ତମାନ ଦୁଇ ସାଂସଦ ପ୍ରାର୍ଥୀ ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର ଦୁଇ ସାଂସଦ ପ୍ରାର୍ଥୀ ବିଧାନସଭା କ୍ଷେତ୍ରକୁ ବାଛିଛନ୍ତି। ତେଣୁ ଟକ୍କର ତ ଦୁଇ ଜଣଙ୍କ ଭିତରେ କଡ଼ା ରହିବ, କିନ୍ତୁ ନୂଆ ପ୍ରାର୍ଥୀ ଯିଏ ହେଇଛନ୍ତି ସେ ମଧ୍ୟ କମ୍ ନୁହନ୍ତି, କାରଣ ସେ ଆନ୍ଦୋଳନରୁ ଆସିଛନ୍ତି। ବିଭିନ୍ନ ପ୍ରକାର ପ୍ରସଙ୍ଗ ଯେମିତି ଆପଣ କହିଲେ ଲୋଅର ସୁକତେଲ କହନ୍ତୁ, ବାଇପାସ୍ କହନ୍ତୁ, କିମ୍ବା ସହରରେ ପିଇବା ପାଣି କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଏ ସମସ୍ତ ସମସ୍ୟା ଭିତ୍ତିକ ନେଇକି ଆନ୍ଦୋଳନରୁ ସେ ନେତା ହେଇଛନ୍ତି। ତେଣୁ ଆନ୍ଦୋଳନର ନେତାରୁ ବର୍ତ୍ତମାନ ସେ ରାଜନେତା। ତେଣୁ ଟକ୍କର ଯଦି କହିବା, ତିନି ଜଣଙ୍କ ଭିତରେ କଡ଼ା ଟକ୍କର ରହିବ। ୟାର ଭିତରେ କହିବେ, ଯେତେବେଳେ ପ୍ରସଙ୍ଗ କଥା ଆସୁଛନ୍ତି, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ବଲାଙ୍ଗୀରରେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହୁଏ, ବିକାଶକୁ ନେଇକି ମୁଦ୍ଦା କରାଯାଏ। ଏଠି ମେଡିକାଲ କଲେଜ କହନ୍ତୁ, ଲୋୟର ସୁକ୍ତେଲ କଥା କହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ପ୍ରସଙ୍ଗ କହନ୍ତୁ, ଇଏ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ଲୋକଙ୍କ ପାଖକୁ ଯାଆନ୍ତି। ଏଥର କିନ୍ତୁ ପ୍ରସଙ୍ଗ ଭିନ୍ନ ହେବ, କାରଣ ଏସବୁ ଜିନିଷ ହୋଇସାରିଛି। ମେଡିକାଲ କଲେଜ ସ୍ଥାପନ ହୋଇସାରିଛି, ଲୋୟର ସୁକ୍ତେଲକୁ ରାଜ୍ୟ ସରକାର ଉଦ୍ଘାଟନ କରିସାରିଛନ୍ତି, ବାଇପାସ୍ କାମ ଆରମ୍ଭ ହୋଇସାରିଛି। କିନ୍ତୁ ଏଠି ଏବେ ବି ପ୍ରସଙ୍ଗ ଅନେକ, କାରଣ ଏଠିର ଯେଉଁ କୃଷିଭିତ୍ତିକ କାରଖାନା ଥିଲା ଦେଓଗାଁ ଚିନିକଳ, ସେ ବନ୍ଦ ହୋଇପଡ଼ିଛି। ଏଠିର ଲୋକେ କାମର ଅଭାବ ଯୋଗୁଁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତେଣୁ ଶିଳ୍ପବିହୀନ ଗୋଟେ ଜିଲ୍ଲାକୁ ଶିଳ୍ପ ଆଣିବା ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ଏଠି ସେମିତି କେନ୍ଦ୍ରୀୟ କୌଣସି ଶିକ୍ଷାନୁଷ୍ଠାନ ଏଠି ଯେହେତୁ ନାହିଁ, ସିଏ ଗୋଟେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ତେଣୁ ପ୍ରସଙ୍ଗ ଯଦି କହିବା, ପ୍ରସଙ୍ଗ ଲମ୍ବା ରହିଛି। ଏ ପ୍ରସଙ୍ଗ ଗୁଡ଼ିକୁ ନେଇକି ଲୋକଙ୍କୁ କେମିତି ସାମ୍ନା କରୁଛନ୍ତି ରାଜନେତା, ତାକୁ ହିଁ ଦେଖିବାର ବାକି ରହିଛି।
କିନ୍ତୁ ଚନ୍ଦ୍ରଭାନୁ, ପ୍ରଶ୍ନ ହେଉଛି ଯେଉଁ ସବୁ ପ୍ରସଙ୍ଗ କଥା ଆପଣ କହିଲେ, ସେ ସବୁ ପ୍ରସଙ୍ଗ ବାସ୍ତବରେ ଜନତାଙ୍କ ପାଖରେ କେତେ କାଟ ଖାଇବ? ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଏମାନଙ୍କର ପ୍ରଚାର କିଭଳି ଶୈଳୀ, ପ୍ରଚାରର ଶୈଳୀ କ'ଣ ରହିଛି? ବିଜେପି ପକ୍ଷରୁ ଲୋକଙ୍କୁ କ'ଣ କୁହାଯାଉଛି, ବିଜେଡି କ'ଣ କହୁଛି, କଂଗ୍ରେସ କ'ଣ କହୁଛି, ଯେତେବେଳେ ଲୋକଙ୍କ ସହିତ ଜନସମ୍ପର୍କ ପ୍ରତିଷ୍ଠା କରୁଛନ୍ତି?
ଦେଖନ୍ତୁ ବିବରଣୀ, ଯେମିତି କହିଲେ ଏସବୁ ପ୍ରସଙ୍ଗ ଯେଉଁ ଲୋୟର ସୁକ୍ତେଲ କୁହନ୍ତୁ, ମେଡିକାଲ କଲେଜ କୁହନ୍ତୁ, ବାଇପାସ୍ କୁହନ୍ତୁ, ଶ୍ରେୟ ନେବା ପାଇଁ ଲଢ଼େଇ ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି। ଏ ଶ୍ରେୟ କାହା ଖାତାକୁ ଯିବ? ବିଜେଡି ଖାତାକୁ ଯିବ ନା ବିଜେପି ଖାତାକୁ ଯିବ ନା କଂଗ୍ରେସ ଖାତାକୁ ଯିବ? ଏ ତ ଉଭୟଙ୍କ ମଧ୍ୟରେ, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଗୋଟେ ପ୍ରକାରର ପ୍ରତିଯୋଗିତା ଚାଲିଛି ଯେ କିଏ ଇଏ ଶ୍ରେୟ ନେଇପାରିବ, କିଏ ଭୋଟରଙ୍କ ମୁଡକୁ ବା ମନକୁ ଜିଣି ପାରିବ। କିନ୍ତୁ ଯେହେତୁ ଏ ପ୍ରସଙ୍ଗ ଗୁଡ଼ିକ ଧୀରେ ଧୀରେ ସମାଧାନ ହେଇସାରିଛି, ନୂଆ ପ୍ରସଙ୍ଗକୁ ନେଇ ଏଥର ଯିବେ। ଯୁବକମାନେ କ'ଣ ଚାହୁଁଛନ୍ତି, ଏଠି କାମଧନ୍ଦା ପାଇଁ କ'ଣ ବିକଳ୍ପ ହେଇପାରେ, ଏସବୁ ପ୍ରସଙ୍ଗ ନେଇ ମଧ୍ୟ ରାଜନେତାମାନେ ଭୋଟରଙ୍କୁ ଭେଟିବେ। ଆଉ ପୁରୁଣା ପ୍ରସଙ୍ଗ ଯେଉଁ କହୁଛନ୍ତି, ଲୋୟର ସୁକ୍ତେଲର କିଛି ବିସ୍ଥାପିତଙ୍କର ସମସ୍ୟା ଏବେ ମଧ୍ୟ ରହିଛି। ଏବେ ମଧ୍ୟ ମେଡିକାଲ କଲେଜରେ ଲେକ୍ଚରର କହନ୍ତୁ, ପ୍ରଫେସର କହନ୍ତୁ ନାହାନ୍ତି, ଅନେକ ଟେକ୍ନିକାଲ ଟିମ୍ ନାହାନ୍ତି। ଏସବୁ ସମସ୍ୟା ବି ସାମ୍ନାକୁ ଆସିବ। ରାଜନେତାମାନେ ତାକୁ କେମିତି ସାମ୍ନା କରୁଛନ୍ତି ବା ପ୍ରତିଦ୍ୱନ୍ଦ୍ୱୀମାନେ କେମିତି ସାମ୍ନା କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଛି।
ବିଲକୁଲ, ଏବଂ ଏହାରି ଭିତରେ ବାତାବରଣରେ ମଧ୍ୟ ଉଷ୍ମତା ଧୀରେ ଧୀରେ ଆସୁଛି ଏବଂ ଯେମିତି ଆମେ ସମସ୍ତେ ଜାଣିଛେ, ଭେଟରାନ ନରସିଂହ ମିଶ୍ର ଏହି ଆସନରୁ ଆସନ୍ତି ଏବଂ ଏହି ଆସନରୁ ଆମେ ପୂର୍ବରୁ ଦେଖିଛେ ଏୟୁ ସିଂଦେଓ ମଧ୍ୟ ନିର୍ବାଚିତ ହୋଇଥିଲେ। ସେଇଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆସନରୁ ରହିଥିଲେ। ତେଣୁ ବଲାଙ୍ଗୀର ଆସନ ସର୍ବଦା ଚର୍ଚ୍ଚାରେ ରହିଥାଏ ଏବଂ ଏହା ଏକ ଚର୍ଚ୍ଚିତ ଆସନ ଏବଂ ଏହି ଚର୍ଚ୍ଚିତ ଆସନ ଉପରେ ଆଜି ଆମେ ନଜର ରଖିଛୁ। ଏହି ଚର୍ଚ୍ଚିତ ଆସନର ସମୀକରଣ କ'ଣ ରହିଛି, 2024ର ଫାଇଟ୍ କିଭଳି ହୋଇପାରେ ବା ପୁରା ବାତାବରଣ କିଭଳି ରହିଛି, ଆମେ ସମୀକ୍ଷା କରିବୁ ଏବଂ ଆମେ ଆପଣଙ୍କୁ ପୁରା ଦେଖେଇବୁ 2024 ଫାଇଟ୍ କିଭଳି ରହିଛି। ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅଛନ୍ତି। ତିନି ଜଣ ପ୍ରାର୍ଥୀଙ୍କ ସହିତ ବ୍ୟକ୍ତିତ୍ୱ କିଭଳି ରହିଛି, ଦଳୀୟ ଚିହ୍ନର ସେମାନଙ୍କ ପାଇଁ ଗୁରୁତ୍ୱ କ'ଣ ରହିପାରେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ବଲାଙ୍ଗୀର ବିଧାନସଭା ଉପରେ ଆମ ସମସ୍ତଙ୍କର ନଜର ଏବଂ ତିନି ଜଣ ପ୍ରାର୍ଥୀ 2024ରେ ଯିଏକି ଫାଇଟ୍ କରିବେ, ସେମାନଙ୍କର ବ୍ୟକ୍ତିତ୍ୱ କ'ଣ ରହିଛି, ବର୍ତ୍ତମାନ ସମୟରେ ସେମାନଙ୍କର ପ୍ରଚାର କିଭଳି ରହିଛି, କିଭଳି ସେମାନେ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ବା ନିର୍ବାଚନୀ ପଡ଼ିଆକୁ ଓହ୍ଲାଇଛନ୍ତି, ଯେତେବେଳେ ନିର୍ବାଚନୀ ମଇଦାନକୁ ଯାଉଛନ୍ତି, ଜନତାଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରୁଛନ୍ତି, ସେମାନେ କିଭଳି ଭାବରେ ବା କେମିତି ଭୋଟ ମାଗୁଛନ୍ତି, ତାର ଶୈଳୀ କ'ଣ ରହିଛି, ଏ ତମାମ ଦିଗରେ ଆଜି ଆମେ ବିଶ୍ଳେଷଣ କରିବୁ। ସତ୍ୟସୁନ୍ଦର ଭଞ୍ଜ ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ବଲାଙ୍ଗୀରରୁ। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ସେଠାକାର ପରିସ୍ଥିତି କ'ଣ ଅଛି ଆମେ ଜାଣିବା। ଶ୍ରୀଯୁକ୍ତ ଭଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି। ବଲାଙ୍ଗୀରର ଉଷ୍ମତାକୁ କେମିତି ମାପୁଛନ୍ତି, କାହା ପଲ୍ଲା ଭାରି ରହୁଛି ବର୍ତ୍ତମାନ ସମୟରେ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଯୋଉ ଦୁଇ ତିନିଟି ଯୋଉ ଚର୍ଚ୍ଚିତ ଏବଂ କଡ଼ା ମୁକାବିଲା କ୍ଷେତ୍ର ରହିଛି, ସେ ଭିତରେ ବଲାଙ୍ଗୀର ଆଗରେ ଅଛି। କାହିଁକି ନା ଦୁଇ ଭେଟରାନ ପଲିଟିସିଆନ ପୁତ୍ର ଏବଂ ନରସିଂହ ମିଶ୍ରଙ୍କ ପୁତ୍ର ଏଠି ଲଢ଼େଇ କରୁଛନ୍ତି ଏବଂ ତୃତୀୟରେ ଅଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ଯୋଉ ଅଛନ୍ତି ଗୋପାଳ ପାଣିଗ୍ରାହୀ, ସେ ଆନ୍ଦୋଳନରୁ ଆସିଛନ୍ତି। ଲୋୟର ସୁକ୍ତେଲ ପ୍ରକଳ୍ପର ସେ ହେଉଛନ୍ତି ଅନ୍ୟତମ ଆନ୍ଦୋଳନକାରୀ। ଆଉ ତାର ଶ୍ରେୟ ବିଗତ ଦିନ ଯୋଉ ଆନ୍ଦୋଳନ କରିଥିଲେ ଆଉ ଯାହା ଏବେ ପୂର୍ଣ୍ଣାଙ୍ଗ ରୂପ ନେଲା ଲୋୟର ସୁକ୍ତେଲ ପ୍ରକଳ୍ପ, ତାର ଶ୍ରେୟ ସେ ନେବାକୁ ଉଦ୍ୟମ କରୁଛନ୍ତି ଏବଂ ତାଙ୍କ ମଧ୍ୟ ସେ ନେଇ ପ୍ରଚାର ବି କରୁଛି। କିନ୍ତୁ ଏବେ ଆସିବା ଆମେ କଳିକେଶ ନାରାୟଣ ସିଂଦେଓ। କଳିକେଶ ନାରାୟଣ ସିଂଦେଓ ଅନୁଭବୀ ଯୁବ ନେତା, କାହିଁକିନା ଥିଲେ ଏବଂ ସଇଁତଲା ବିଧାନସଭା କ୍ଷେତ୍ରର।